ତିତଲି ଯୋଗୁଁ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଘର ଭାଙ୍ଗିବା ସହ ବିଦ୍ୟୁତ ଓ ଫୋନ୍ ସେବା ବ୍ୟାହତ ହୋଇଛି। ଗଜପତିରୁ ମୋହନା ପାରଳାଖେମୁଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ୍ଷୟକ୍ଷତି ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। 24 ଘଣ୍ଟା ଭିତରେ ଯୋଗାଯୋଗ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି। କଟକ ଆଠଗଡ଼ ବ୍ଲକରେ ବାତ୍ୟା ତିତଲିର ପ୍ରଭାବ ଦେଖିବାକୁ ମିଳୁଛି। ଆଠଗଡ଼ ବ୍ଲକର ଜୋରନ୍ଦା, ଏସରା, ହରିପୁର ଗାଁରେ ପ୍ରବଳ ପବନ ବହିବା ସହ ଜନଜୀବନ ବାଧାପ୍ରାପ୍ତ ହୋଇଛି। 50ରୁ ଅଧିକ ଗଛ ଓ ବିଦ୍ୟୁତ ଖୁଣ୍ଟି ଭାଙ୍ଗିବା ଫଳରେ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି। ରାୟଗଡ଼ା ଜିଲ୍ଲାରେ ବାତ୍ୟା ପ୍ରଭାବ। ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ସହରର ନେହେରୁ ନଗର, ଇନ୍ଦିରାନଗର, ଦୀପ୍ତି କନଭେଣ୍ଟ ରୋଡ ଅଞ୍ଚଳରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ମଧ୍ୟରାତ୍ରରୁ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର 11ଟି ବ୍ଲକରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି ଭଳି ରାୟଗଡ଼ାରେ ମଧ୍ୟ ଗଛ ଉପୁଡ଼ିଛି। ରାସ୍ତାଘାଟ ରାସ୍ତା ଅବରୋଧ ରହିଛି। ରାୟଗଡ଼ା ସହରର ନେହେରୁ ନଗର, ଇନ୍ଦିରାନଗର, ଦୀପ୍ତି କନଭେଣ୍ଟ ରୋଡ ଅଞ୍ଚଳରେ ଗଛ ପଡ଼ିବା ଯୋଗୁଁ ରାସ୍ତା ବନ୍ଦ ରହିଛି। ତେବେ 11ଟି ବ୍ଲକରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯାହା 11ଟି ବ୍ଲକରେ ପ୍ରଭାବ ପଡ଼ିଛି, ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା, ସେ ଅବରୋଧ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ବା କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ପାଖାପାଖି 1ରୁ 1.5 ଘଣ୍ଟା ହେଲା ପାଖାପାଖି ଯେହେତୁ ପବନର ବେଗ କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସାଉଥକୋ ବିଭାଗ ପକ୍ଷରୁ ଯୋଉ ଯୋଉ ସ୍ଥାନରେ ରାସ୍ତା ଅବରୋଧ ହେଇଛି, ଗଛ, ବଡ ବଡ ଗଛ, ଶତାୟୁ ବର୍ଷର ଗଛ ଗୁଡାକ ଭାଙ୍ଗି ପଡିଛି, ସେଗୁଡାକ ଦମକଳ ବାହିନୀ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସି ପହଞ୍ଚିଛନ୍ତି ଏବଂ ସେଠୁ ଗଛକୁ କେମିତି ଅବରୋଧକୁ ହଟାଇବା ପାଇଁ ଉଦ୍ୟମ କରୁଛନ୍ତି। ସେହିପରି ମୁନିଗୁଡ଼ା ସହରରେ ମଧ୍ୟ ରାସ୍ତା ଅବରୋଧ ହେଇଥିଲା, ଯାହାଫଳରେ କିଛି ଘଣ୍ଟା ପାଇଁ ମୁନିଗୁଡ଼ାରୁ କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିଲା। ସେଠି ମଧ୍ୟ କର୍ମଚାରୀମାନେ ରାସ୍ତା ଅବରୋଧକୁ ହଟାଇବାକୁ ଉଦ୍ୟମ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ଯେଭଳି ଭାବେ ଲୋକମାନେ ଯେପରି ଭୟଭୀତ ନ ହେବେ ସେଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ନିରଞ୍ଜନ, ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାଣି?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରୁ ହିଁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଦ୍ୟୁତ ସରବରାହ ବର୍ତ୍ତମାନ ଚାଲୁ ରହିନି, ଯେହେତୁ ସହରର ବିଭିନ୍ନ ସ୍ଥାନରେ ପୋଲ, ବିଦ୍ୟୁତ ଖୁଣ୍ଟି ଗୁଡାକ ସମ୍ପୂର୍ଣ୍ଣ ଭୁଶୁଡି ପଡିଛି। ନିହାତି ଭାବେ ଆଉ କିଛି ଘଣ୍ଟା ଲାଗିବ, ଯାହା ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ ସାଉଥକୋ ବିଭାଗ ସହିତ ଆଲୋଚନା କରୁଥିଲୁ। ସେମାନେ ବି ଯେହେତୁ ବର୍ଷା ଜାରି ରହିଛି, କର୍ମଚାରୀ ମାନଙ୍କୁ କାର୍ଯ୍ୟ ସଜାଡ଼ିବା ପାଇଁ ଟିକେ ଡେରି ଲାଗୁଛି, କିନ୍ତୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି।
ଧନ୍ୟବାଦ ନିରଞ୍ଜନ। ନିରଞ୍ଜନ ପାଳ, ରାୟଗଡ଼ା ପ୍ରତିନିଧି ଆମର ସୂଚନା ଦେଉଥିଲେ ଯେ ଆପଣ ଚିତ୍ର ଦେଖିପାରୁଛନ୍ତି କେମିତି ରାୟଗଡ଼ାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି କେମିତି ରାସ୍ତାକୁ ସ୍ୱାଭାବିକ କରାଯିବ, ଗମନାଗମନ ଆଉ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି ଗତ ରାତିରୁ, ତାକୁ ମଧ୍ୟ ସ୍ୱାଭାବିକ କରିବାକୁ ଉଦ୍ୟମ କରାଯାଉଛି। ପୁରୀରେ ଚିଲିକାରେ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ। ଚିଲିକାରେ ଖୋଲିଛି ନୂଆ ମୁହାଣ। ଆଜି ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦାର ଲୁଣା ପାଣି ସମ୍ମୁଖରେ ମୁହାଣ ଖୋଲିଛି। ଏହାର ପ୍ରଭାବରେ ଆଖପାଖ 5ଟି ଗାଁ ପ୍ରଭାବିତ ହୋଇଛି। ମୁହାଣ ଖୋଲିବାରୁ ରିଙ୍ଗ ବନ୍ଧ ଟପି ପାଣି ଗାଁ ଭିତରେ ପ୍ରବେଶ କରିଛି। ବିଶେଷ କରି ଏହାର ଅନୁଧ୍ୟାନ ପାଇଁ ଉପଜିଲ୍ଲାପାଳ ବ୍ରହ୍ମଗିରି ବିଡିଓ ଓ ତହସିଲଦାରଙ୍କୁ ପଠାଇଛନ୍ତି। ସେମାନେ ସେଠାରେ ରହି ସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ତିତଲି ପ୍ରଭାବରେ ସମୁଦ୍ର ଜୁଆରିଆ ଥିବାରୁ ଏଭଳି ନୂଆ ମୁହାଣ ଖୋଲିଛି ବୋଲି ଗ୍ରାମବାସୀ କହିଛନ୍ତି।